ଥମୁନି ଅଗ୍ନି ବିପନ୍ନଙ୍କ ଦୁଃଖ, ବେସାହାରା ହୋଇପଡ଼ିଛନ୍ତି ଅନେକ ପରିବାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବ୍ରାହ୍ମଣଦେଇ ଗାଁରେ ଅଗ୍ନିକାଣ୍ଡରେ ଜଳିଯାଇଛି 14ଟି ପରିବାରର 30ରୁ ଅଧିକ ବଖରା। ବହୁ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଛି। ଖାଇବା ଚାଉଳ, ଡାଲି, ଧାନବସ୍ତା ଆଦି ପୋଡ଼ି ପାଉଁଶ ହୋଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅଗ୍ନିକାଣ୍ଡର ସୂଚନା ପାଇବା ପରେ ସୋରଡ଼ା ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନି ବିପନ୍ନଙ୍କୁ ଗାଁର ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଆଉ ବିପନ୍ନ ପରିବାରକୁ ପ୍ରଶାସନ ପକ୍ଷରୁ ଜରିପାଲ ଯୋଗାଇ ଦିଆଯିବ। ଏହା ସହିତ ଖାଦ୍ୟ ଏବଂ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଅଗ୍ନିକାଣ୍ଡରେ ଅଧିକ ପ୍ରଭାବିତ ହୋଇଛନ୍ତି ପାଠ ପଢ଼ୁଆ ପିଲାମାନେ। ପିଲାମାନଙ୍କ ପାଇଁ ବହିପତ୍ରର ବ୍ୟବସ୍ଥା କରିଥିଲେ ସ୍ଥାନୀୟ ପ୍ରଶାସନ। ତା ସତ୍ତ୍ୱେ କ୍ଷତିଗ୍ରସ୍ତ ପରିବାର ଏବଂ ପିଲାଙ୍କ ମାନସିକ ଅବସ୍ଥା ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଗାମୀ ଦିନରେ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
11ଟା ସମୟରେ, 10ଟା 11ଟା ସମୟରେ ପୋଡ଼ିଗଲା। ଘରେ ନଥିଲୁ, ଘରେ ସବୁ ପଳେଇଥିଲୁ, ପିଲାମାନେ ଥିଲେ। ଆଉ ପିଲାମାନଙ୍କର ମେଟ୍ରିକ ପାଠ ପରୀକ୍ଷା ଦେବାକୁ ପିଲାମାନେ ପରିସ୍ଥିତି ଅବସ୍ଥା, ଇଆଡ଼େ ଖାଇବା ପିଇବା ହେଲେ ଅବସ୍ଥା, ସବୁ ସାମାନ ପତ୍ର ସବୁ ପୋଡ଼ିଯାଇଛି।
ବାପା ଯାଇଥିଲା ବାହାରେ ପଢ଼ିବାକୁ, ଆଉ ଝିଅ ସ୍କୁଲ ପଳେଇଥିଲେ ଖେଳିବା ପାଇଁ। ତାପରେ ପିଲାମାନଙ୍କୁ ଦେଖିଲା ଆସି ଘରେ ନିଆଁ ଲାଗିଗଲାଣି। ମୁଁ କୌଣସି ସାମାନ ହେଲେ କାଢ଼ି ପାରିଲିନି, ସବୁ ସାମାନ ପଇସା ପତ୍ର ସବୁ ପୋଡ଼ିଯାଇଛି।
ମୁଁ ଗାଧେଇକିରି ଆସିଲା ବେଳେ ସବୁ ଡ୍ରେସ୍ ପେଣ୍ଟ ବହିପତ୍ର ସବୁ ନିଆଁ ଲାଗିକିରି ସବୁ ପୋଡ଼ି ଯାଇଛି। ଆମେ ପରୀକ୍ଷା ଦେବାକୁ ବେଶ ଅସୁବିଧା ହେଉଛି, ଖାଇବା ପିଇବା ଅସୁବିଧା ହେଉଛି, କେଉଁଠି ବି ଜାଗା ନାହିଁ ରହିବା ପାଇଁ।
ମୋ ସାଙ୍ଗ ଘରୁ ଯାଇଥିଲୁ ଡିସ୍କସନ୍ କରିବା ପାଇଁ। ଗୋଟେ ସାଙ୍ଗରେ କହିଲା କି ତମ ଘରେ ନିଆଁ ଲାଗିଛି, ପାଉଁଶ ହେଇଯାଇଛି। ଆସିଲା ବେଳେ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ବହିପତ୍ର, pant shirt, admit card, identity card ସବୁ ପୋଡ଼ି ପାଉଁଶ ହେଇଯାଇଛି। ଘର ସାମାନ ପତ୍ର ଅଧା ପୋଡ଼ି ପାଉଁଶ ହେଇଯାଇଛି। ତହସିଲଦାର ଯାଇଥିଲେ, ତହସିଲଦାର ତା କ୍ଲାର୍କକୁ କହିଲେ, କ୍ଲାର୍କ କାଲି ଧରି ଯାଇ, ଆଜି ଧରି ସକାଳେ ଯାଇଥିଲେ, ଆଡ଼ମିଟ୍ କାର୍ଡ଼ ଜେରକ୍ସ ଗୋଟେ ଧରି ଯାଇଥିଲେ। ତାପରେ HM କହିଲେ, HM ଭିତରେ ଛାଡ଼ିବା ପାଇଁ ଆଜି ପ୍ରବେଶ କଲେ, କହିଲେ କାଲିଠୁ ପ୍ୟାଣ୍ଟ ସାର୍ଟ ପାଇବ।
ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା SDRF NDRF norms ଅଛି ତା ଅନୁସାରେ ଇମିଡ଼ିଏଟଲି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତହସିଲଦାର ମଧ୍ୟ ଯେଉଁ ଆଂଶିକ ଯେଉଁମାନେ ଆଫେକ୍ଟ ହେଇଛନ୍ତି ତାଙ୍କର କ୍ଲଥେସ୍ ଆଉ ୟୁଟେନ୍ସିଲ୍ ପାଇଁ 3000 ଟଙ୍କା ଏବଂ ଯେଉଁଟା ସମ୍ପୂର୍ଣ୍ଣ ଘର ଯାହା ନଷ୍ଟ ହେଇଯାଇଛି ଅଗ୍ନିରେ ସେମାନଙ୍କୁ 5000 ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବେ।